ବିନ୍ଧା ବଢ଼ାଇଲାଣି ମଣ୍ଡି। ଟୋକନ ସାଙ୍ଗକୁ ଟାର୍ଗେଟ ଟେନସନ। ପୁରା ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ। ମଣ୍ଡି ଖୋଲିଲା, କିନ୍ତୁ ଟୋକନ ଆସିନଥିବାରୁ ଧାନ ବିକି ପାରୁନାହାନ୍ତି ଚାଷୀ। ଯେଉଁ ଚାଷୀଙ୍କୁ ଟୋକନ ମିଳିଛି, ସେମାନଙ୍କୁ ଟାର୍ଗେଟ ନଥିବାରୁ ଧାନ ବିକ୍ରି ହୋଇପାରୁନି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ସମ୍ବଲପୁର ଜିଲ୍ଲାରେ ପ୍ରାୟ 16,000 ଚାଷୀଙ୍କ ପାଖକୁ ଟୋକନ ଆସିନି। କୁଚିଣ୍ଡା ଉପଖଣ୍ଡରେ ସବୁଠୁ ବଡ଼ ସମସ୍ୟା ହେଉଛି ଟୋକନ ସମସ୍ୟା। ବରଗଡ଼ ଜିଲ୍ଲାରେ ଅଧାରୁ ଅଧିକ ଲୋକଙ୍କୁ ଟୋକନ ମିଳିନି, ଯାହାକୁ ନେଇ ସରକାରଙ୍କୁ ଚରମ ବାଣୀ ଶୁଣାଇଛି ଚାଷୀ ସଂଗଠନ। 3 ଦିନ ଭିତରେ ଟୋକନ ସମସ୍ୟା ଦୂର ନ ହେଲେ ସ୍ଥିତି ଭୟାବହ ହେବ ବୋଲି ପ୍ରେସମିଟ୍ କରି ଗର୍ଜିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି।
ଟୋକନ 28 ତାରିଖ ଦିନ ଦେଲାନ ସରକାର, କିନ୍ତୁ ବହୁତ କମ୍ ଟୋକନ ଆଇଛେ, ଯେନ୍ଥିଲାଗି ଚାଷୀ ଟିକେ ହଇରାଣ ହଉଛନ୍। ପ୍ରାୟ 25% ଆଇଛେ, 75% ଟୋକନ ବାକି ଅଛେ, ଯେନ୍ଥିଲାଗି ସବକର ଧାନ ଅମଲ ହେଇକିରି ଘରେ ରଖିଛୁ, ମୂଷା ଖାଉଛେ ଘରେ।
ଆମେ ନାଇଁ ଚାହୁଁ ଗୋଟେ ଅରାଜକତା ସୃଷ୍ଟି ହଉ ବୋଲିକରି। ଆମେ ଯେନ୍ ଧାନ ବିକବାର ଅଛି, 2ରୁ 3 ଦିନ ଭିତରେ ସେ ଯେନ୍ଟାକି ଡିରେଲ୍ କରାହେଇଛେ, ଆମକୁ ଲାଗୁଛେ ସେଟା ଭୁବନେଶ୍ୱରରେ ବସିଥିବା କିଛି ଅଧିକାରୀ ସେମାନେ ହିଁ କରୁଛନ୍।
ଗୋଟିଏ ମାସ ବିଳମ୍ବରେ ମଣ୍ଡି ଆରମ୍ଭ ହେବା ପରେ ବି ବ୍ୟବସ୍ଥିତ ହୋଇପାରିଲା ନାହିଁ ଧାନ ସଂଗ୍ରହ। ସମସ୍ତଙ୍କର ଆଶଙ୍କା ଯେ ବିହାର ଭଳି ଓଡ଼ିଶାରେ ହେବନି ତ ମଣ୍ଡି ମୃତ୍ୟୁ।
ବରଗଡ଼ ଜିଲ୍ଲାରେ ଟୋକନ ଓ ଟାର୍ଗେଟ ଫାଶରେ ଛନ୍ଦି ହୋଇଯାଇଛନ୍ତି ଚାଷୀ। ପଦ୍ମପୁର ଉପଖଣ୍ଡରେ ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। ଏଠାରେ ଗତ 28 ତାରିଖରୁ ମଣ୍ଡି ଖୋଲିଛି ସତ, ହେଲେ ସରକାରୀ ନିୟମ କାନୁନ ଯୋଗୁଁ ଧାନ ଉଠି ପାରୁନି। ଇଏ ହେଉଛନ୍ତି ଜଣେ ଦିବ୍ୟାଙ୍ଗ ଚାଷୀ ଉତ୍ତମ ବାରିକ। ସେ ସମବାୟ ସମିତି ଓ ମଣ୍ଡି ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, ହେଲେ ଆଜି ଯାଏଁ ଟୋକନ ପାଇନାହାନ୍ତି। ତାଙ୍କ ଭଳି ଅନେକ ଚାଷୀ ନିଜ ନିଜର ଅମଳ ଧାନକୁ ଶୀତ ରାତିରେ ଜଗି ରହୁଛନ୍ତି।
ମୁଇଁ ହ୍ୟାଣ୍ଡିକ୍ୟାପ୍ ଲୋକ, ସେ ଧାନ ବି ମୋର୍ ଠିକ୍ ଟାଇମ୍କେ ଆସବାର୍ କଥା, ପହୁର ଆସିଥିଲା ଠିକ୍ ଟାଇମ୍କେ, ଏସୁରକା ନି ଆସବା। ହାତ କା ବହୁତ କଷ୍ଟ ହଉଛେ ଆଜ୍ଞା, ଧାନ ତ ଆସବାର୍ ନାଇଁ, ଟୋକନ ନି ଆସବାର୍।
ଟୋକନ ନି ଆସବାର୍ ତାଲି ମୋର୍। ଇଟା ଆମେ ମଣ୍ଡିକେ ଆସିକରି ପଚରଉଛୁଁ ଯେ ଟ୍ୟାଗ୍ ନି ଆବାର୍ ତାର୍ ବୁଲୁଛନ୍।
କାଲି ଆମେ ଦେଖିଥିଲୁ ପାଖାପାଖି 2790 ଟୋକନ ଅଧିକ ଆସିଛି। ଆଉ ଯେଉଁ ସମସ୍ୟାଟା ଅଛି, ଏଇଟା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣା ହେଇଛି।
କେବେ ଟୋକନ ମିଳିବ ଏବଂ କେବେ ସରକାରୀ ଦରରେ ଧାନ ବିକିବେ, ସେହି ଅପେକ୍ଷାରେ ଚାଷୀ। କୁଚିଣ୍ଡାରୁ ତପନ ଦାସ ଓ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ସହ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।